ଖବର ପୁଣି ସାରା ବିଶ୍ୱକୁ ଚମକାଇ ଦେଇଛି ରଷିଆ। ସମୁଦ୍ରରେ ଶତ୍ରୁ ଦେଶର ଏକଦମ ହୋସ୍ ଉଡ଼ାଇଦେବ ରଷିଆର ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ, ଯାହାର ନାଁ ରହିଛି ପୋସାଇଡନ୍। ତେବେ ଏହି ପରମାଣୁ ଯୁକ୍ତ ସହିତ ଅଣ୍ଡର ୱାଟର ଡ୍ରୋନ୍ ଭାବରେ କାମ କରିବ ଏବଂ ଯେତେବେଳେ ନିର୍ଦ୍ଦେଶ ମିଳିବ, ସମୁଦ୍ରରେ ଶତ୍ରୁ ଦେଶର ରାଡାରକୁ ବା ଜାହାଜକୁ ଆକ୍ରମଣ କରିବାର କ୍ଷମତା ରହିଛି। ରଷିଆର ସମୁଦ୍ର ତଟକୁ ସୁରକ୍ଷା ଦେବା ସହିତ ଶତ୍ରୁ ଦେଶର ଶକ୍ତିକୁ ଧ୍ୱଂସ କରିବାରେ ସହାୟକ ହେବ। ତା ସହିତ ପ୍ରାଚୀନ ଗ୍ରୀକ୍ ସମୁଦ୍ର ଦେବତାଙ୍କ ନାଁରେ ନାମିତ ହୋଇଛି ଏଇ ଯେଉଁ ପୋସାଇଡନ୍, ଏକ ପରମାଣୁ ଶକ୍ତି ସମ୍ପନ୍ନ ଟର୍ପିଡୋ ଏବଂ ଡ୍ରୋନ୍ର ମିଶ୍ରିତ ରୂପ ଏବଂ ଯାହା ଟର୍ପିଡୋକୁ ଜଳ ଜାହାଜରୁ ଉତ୍କ୍ଷେପଣ କରାଯାଇଥିଲା। ଏହା ସମୁଦ୍ରରେ ଥିବା ଲକ୍ଷ୍ୟସ୍ଥଳକୁ ଭେଦ କରିବାର ଦେଖିବାକୁ ମିଳିଥିଲା। ରଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ଆନିମେଟେଡ୍ ଭିଡିଓ ଜାରି କରାଯାଇଛି। ଏକ ପ୍ରତୀକାତ୍ମକ ଭିଡିଓ ଆପଣ ଦେଖୁଛନ୍ତି, କେତେ ଭୟଙ୍କର, କେତେ ଶକ୍ତିଶାଳୀ ଏବଂ ଇଏ ହେଉଛି ତାର ଗୋଟେ ଝଲକ, ଯାହା ରଷିଆ ସାରା ବିଶ୍ୱକୁ ଦେଖାଇଛି। ଆମେରିକା, ୟୁକ୍ରେନ, ନାଟୋ ଦେଶ ଏବେ ରଷିଆର ଏଭଳି ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି। ସେମାନେ କେବେ ଭାବିନଥିବେ ରଷିଆ ପାଖରେ ହୁଏତ ଏତେ ପାୱାରଫୁଲ, ଶକ୍ତିଶାଳୀ ରହିଥାଇପାରେ ଏବଂ ଯାହା ସେମାନଙ୍କ ଚିନ୍ତା ମଧ୍ୟ ବଢ଼ାଇ ଦେଲାଣି। ସଫଳ ପରୀକ୍ଷଣ ପାଇଁ ସେନା ଏବଂ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏବେ ଶତ୍ରୁ ଦେଶ ପାଇଁ ଯାହା ଏବେ ଚିନ୍ତାର ବିଷୟ ହେବ ବୋଲି।